ବନସ୍ତେ ଡାକୁଛି ଗଜ, ବରଷକେ ଥରେ ଆସିଛି ରଜ। ଦୀର୍ଘ 2 ବର୍ଷ ପରେ ପୁଣି ପାଳନ ହେଉଛି ରଜ ପର୍ବ। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ଚମାରିଗୋଳ ଗାଁରେ ପାଳନ ହେଉଛି ରଜ ମହୋତ୍ସବ। ଏହି ଗାଁ ସହିତ ଆଖପାଖ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାରେ ଯୋଗଦାନ କରି ରଜ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରୁଛନ୍ତି। ରଜରେ ଟାଉନରେ ଥିଲେ ମଧ୍ୟ ଗାଁକୁ ଭୁଲି ପାରୁନାହାନ୍ତି। ଏହି ରଜରେ ସମସ୍ତେ ଏକାଠି ହୋଇ ପୁରୁଷମାନେ ତାସ ଖେଳ, ଝିଅମାନେ ମିଠା ଖାଇ ରଜର ନିଆରା ପାନ ବି ଖୁଆଖୁଇ ହୋଇଥାନ୍ତି। ପୁଚି, ବାଉଁଶ ଦୋଳି, ଦଉଡ଼ି ଝୁଲଣି ଖେଳି ମଜା ନେଇଥାନ୍ତି।
କ'ଣ ତମ ନାଁ?
ନା, ମନୀଷା ପ୍ରିୟଦର୍ଶିନୀ ସାହୁ।
କେଉଁ ଗାଁ?
ଆଜ୍ଞା, ଚମାରି।
କ'ଣ ଆଜି ତମର ଲାଗିଛି?
ଆଜି ଆମର ପଟା ଝୁଲଣି, ବାଉଁଶ ଝୁଲଣି ସବୁ ଲାଗିଛି। 2 ବର୍ଷ ହେଲାଣି କରୋନା ପାଇଁ ଆମେ କିଛି କରିପାରୁନଥିଲୁ। ଏ ବର୍ଷ ବହୁତ ମଜା ଆସିଯାଉଛି। ଆମେ ବହୁତ ମଜା ଖୁସିରେ ଝୁଲୁଛୁ।
ଆଚ୍ଛା, ଆଉ କ'ଣ ଏଠି ସବୁ ହୁଏ?
କ'ଣ ହେଇଛି?
ଦୋଳି ଖେଳିବା ସହିତ ଆଉ କ'ଣ ପ୍ରୋଗ୍ରାମ ହୁଏ?
ଆମ ଏଠି ପୁଚି ଖେଳ ହୁଏ, ମ୍ୟୁଜିକ୍ ଚେୟାର ହୁଏ, ଡ୍ୟାନ୍ସ ହୁଏ, ଏସବୁ ବି ହୁଏ।
ଏଇ ଗାଁର ଖାଲି ପିଲା ଆସନ୍ତି ନା ଆଉ ଅନ୍ୟାନ୍ୟ ଗାଁରୁ ଆସନ୍ତି?
ଅନ୍ୟାନ୍ୟ ଗାଁରୁ ବି ଆସନ୍ତି।
ଆଚ୍ଛା, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
କ'ଣ ହୁଏ?
ଡ୍ୟାନ୍ସ ହୁଏ।
କେତେ ଖୁସି ଅନୁଭବ କର?
ବହୁତ ଖୁସି ଅନୁଭବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।